ଖୁବ୍ ଶୀଘ୍ର ଫିଟିପାରେ ବିଜେଡି ବିଜେପି ମେଣ୍ଟ ଗଣ୍ଠି। ନୂଆଦିଲ୍ଲୀରେ ରାଜ୍ୟ ବିଜେପି ନେତୃତ୍ୱଙ୍କୁ ଭେଟିଲେ ଅମିତ ଶାହା। ବୈଠକରେ ମେଣ୍ଟ ନେଇ ପୁଙ୍ଖାନୁପୁଙ୍ଖ ଆଲୋଚନା ସୂଚନା। ଏପଟେ ଆଜି ନବୀନ ନିବାସରେ ପୁଣି ବିଜେଡିର ବୈଠକ। ମେଣ୍ଟ ସମ୍ପର୍କରେ ହୋଇପାରେ ବଡ଼ ନିଷ୍ପତ୍ତି। 5 ଘଣ୍ଟାର ମାରାଥନ ଜେରା ପରେ ଇଡିରୁ ବାହାରିଲେ ବିନୀତ ଲଲାନୀ ଏବଂ ସାଗର ରାୟ। ଏଠି ଚିଟ୍ଫଣ୍ଡ ମାମଲାରେ ଉଭୟଙ୍କୁ ମୁହାଁମୁହିଁ ଜେରା ସୂଚନା। ପୂର୍ବରୁ ବିଲ୍ଡର ସାଗର ରାୟଙ୍କୁ ପଚରାଉଚରା କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ମାର୍ଚ୍ଚ 7ରେ ଇଡି ପକ୍ଷରୁ ଚଢ଼ାଉ ବେଳେ ମିଳିଥିଲା ଦାମୀ କାର୍, 24 ଲକ୍ଷର ଗହଣା ଏବଂ 23 ଲକ୍ଷ ନଗଦ ଟଙ୍କା। ରାଜଧାନୀରେ ବାରମ୍ବାର ଡକାୟତି ପରେ ଧରାପଡ଼ିଲେ 4 ଜଣିଆ ଡକାୟତି ଗ୍ୟାଙ୍ଗ। ଡକାୟତି ଯୋଜନା ବେଳେ ମାଡ଼ି ବସିଲା ପୋଲିସ। ପୂର୍ବତଟ ରେଳପଥ ମୁଖ୍ୟ କାର୍ଯ୍ୟାଳୟ ଏବଂ ଓମ୍ଫେଡ୍ ମଝିରେ ଥିବା ଅନ୍ଧାରୁଆ ରାସ୍ତାରେ ଲୋକଙ୍କୁ କରୁଥିଲେ ଟାର୍ଗେଟ। ସମସ୍ତ ଅଭିଯୁକ୍ତ ବାହାର ରାଜ୍ୟର ହୋଇଥିବା ସୂଚନା। ତୁଟୁନି ଏନ୍ଏସି ବିବାଦ। ଏନ୍ଏସି ଘୋଷଣା ଦାବିରେ ବଲାଙ୍ଗୀର ବଙ୍ଗୋମୁଣ୍ଡାରେ ତୀବ୍ର ଅସନ୍ତୋଷ। ଆଜିଠୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମରଣ ଅନଶନ ପାଇଁ ସ୍ଥାନୀୟ ବାସିନ୍ଦାଙ୍କ ଚେତାବନୀ। ବ୍ଲକ ଅଫିସ ସମ୍ମୁଖରେ ଦେବେ ଧାରଣା। ଦିଲ୍ଲୀ ଗାଜିପୁରରେ ହିଟ୍ ଆଣ୍ଡ ରନ୍ ମାମଲା। ରାସ୍ତାରେ ଯାଉଥିବା ଲୋକଙ୍କୁ ଧକ୍କା ଦେଇ ଚାଲିଗଲା କାର୍। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ, 6 ଜଣ ଗୁରୁତର। ସିସିଟିଭିରେ କଏଦ ହେଲା ଦୁର୍ଘଟଣା ସମୟର ଛାତିଥରା ଦୃଶ୍ୟ। ଅଭିଯୁକ୍ତ ଡ୍ରାଇଭରକୁ ଧରି ପୋଲିସର ଛାନଭିନ। ଉପକୂଳରୁ ଆଭ୍ୟନ୍ତରୀଣ ସବୁଠି ଉପରମୁହାଁ ପାରଦ। ଦିନେ ଦୁଇ ଦିନ ଭିତରେ ତାପମାତ୍ରା 2ରୁ 4 ଡିଗ୍ରୀ ବଢ଼ିବା ସମ୍ଭାବନା। ପଶ୍ଚିମା ଝଡ଼ ଆଣିପାରେ ସାମାନ୍ୟ ଆଶ୍ୱସ୍ତି। ଆସନ୍ତା 16 ଏବଂ 17ରେ ରାଜ୍ୟ କିଛି ଅଞ୍ଚଳରେ କାଳବୈଶାଖୀ ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଧବଳ ଚାଦରରେ ଘୋଡ଼ାଇ ହୋଇଛି ଜମ୍ମୁ ଓ କାଶ୍ମୀରର ଗୁଲମାର୍ଗ। ଚାରିଆଡ଼େ ବରଫର ମୋଟା ଆସ୍ତରଣ। ମନଲୋଭା ପରିବେଶର ମଜା ନେବାକୁ ଛୁଟୁଛି ପର୍ଯ୍ୟଟକଙ୍କ ସୁଅ। ସ୍ନୋ ସ୍କେଟିଂ ସହିତ ସ୍ୱତନ୍ତ୍ର ଗାଡ଼ିରେ ବୁଲି ସାଉଁଟିଛନ୍ତି ନିଆରା ଅନୁଭୂତି।